ଜାଣିବା। କଣ ଜାଣିବା? ପନିପରିବା ନାମ। ପନିପରିବା ଆମକୁ କୋଉଠାରେ ମିଳିଥାଏ? ବଜାରରେ ମିଳିଥାଏ। ମୁଁ କେତୋଟି ପ୍ରଥମେ ପନିପରିବାର ନାମ କହିବି, ତାପରେ ତମେ ମତେ ସବୁ ଦେଖେଇବି, ତମେ ମତେ କହିବ, ହେଲା? ଦେଖ, ଆଳୁ, ବାଇଗଣ, କଖାରୁ, ପଟଲ, ଫୁଲକୋବି, ଟମାଟର, ଗାଜର, ଆଉ ଲାଉ, ଶିମ୍ବ, ସାରୁ, ଫୁଲକୋବି, ଲାଉ, ଜହ୍ନି, ସଜନା ଛୁଇଁ, ଭେଣ୍ଡି, ମୂଳା, ଝୁଡ଼ୁଙ୍ଗ, ଶିମ୍ବ। ସବୁ ପନିପରିବା ତମେ ଖାଇଛ ନା? ସମସ୍ତେ ଖାଇଛ ନା? ଶିମ୍ବ କିଏ କିଏ ଖାଇଛ ରେ? Very good. ବିଲାତି, ଲାଉ, ଜହ୍ନି ତମ ହେଲା ହାତ ରଖ। ତମ ଘରେ ବିଭିନ୍ନ ପ୍ରକାର ପନିପରିବା ଚାଷ ହେଉଛି ନା? ହେଲା, କାହା ଘରେ କଣ କଣ ପନିପରିବା ଚାଷ ହେଇଛି ମତେ ଟିକେ କହିଲ। ତମ ଘରେ କଣ ପନିପରିବା ହେଇଛି? ଆଳୁ, ଆଉ କଣ? ହଁ, ଭେରି ଗୁଡ। ଲାଉ, କଖାରୁ ଏସବୁ ତ ହେଇଥିବ ନା? ଏବେ ବେଶୀ କରିକି ସେମିତି ଚାଷ କରାଯାଏ। ତାହେଲେ ଦେଖ, ଏଇଟା କଣ ରେ? ଏଇଟା ହେଲା ବନ୍ଧାକୋବି। ତମେ ଦେଖିଛ? ସମସ୍ତେ ଦେଖିଲ? ବଜାରରେ ମିଳେ କି ନାହିଁ? ଘରେ ରନ୍ଧା ହୁଏ ନା? ସମସ୍ତେ ଖାଇଛ? ସମସ୍ତେ ଖାଇଛ? ଭଲ ଲାଗେ ନା? ହଁ, ଭେରି ଗୁଡ। ଏଟା କଣ? ଏଟା ମକା। ତମ ଘରେ ଚାଷ କରାଯାଏ ନା? ସମସ୍ତଙ୍କ ଘରେ ଚାଷ କରାଯାଏ ନା? ଖାଇଛ? କିଏ ଖାଇଛ ହାତ ଉଠେଇଲ। ଭେରି ଗୁଡ। ତାହେଲେ ସମସ୍ତେ ଖାଇଛ ନାଇଁ? ଏଟା କଣ? ଗାଜର। ଗାଜର ଖାଇବାକୁ କେମିତି ଲାଗେ? ଭଲ ଲାଗେ। ପନିପରିବା ବି କରିଥାନ୍ତି, ସାଲାଡ ବି କରିଥାନ୍ତି, ହଁ କି ନାଇଁ? ଆମେ କଣ ଚାବି ଏମିତି ଚାବିକି ଖାଇ ଦେଇଥାଉ, ହଁ କି ନାଇଁ? ସମସ୍ତେ ଖାଇଛ ନା? ହଁ। ଏଟା କଣ ରେ? ସଜନା ଛୁଇଁ। ହେଲା, ସଜନା ଗଛ ଦେଖିଛ? କାହା କାହା ଘରେ ସଜନା ଗଛ ଅଛି କହିଲ? Very good. ଦେଖ, ସଜନା ଗଛରେ କଣ ଖାଇବୁ? ତାର ଫଳ ବି ଖାଇଥାଉ, ତାର ପତ୍ର ବି ଖାଇଥାଉ, ହଁ କି ନାଇଁ? ତାର ଫୁଲ ମଧ୍ୟ ବି ଖାଇଥାନ୍ତି। ଖାଇଥାନ୍ତି ନା? ଏଟା କଣ? କଣ ଏଇଟା? ସୋଲା ମର୍ଚି। ତମେ ଖାଇଛ? ରାଗ ଲାଗେ କି ନାଇଁ? ଭାରି ରାଗ ଲାଗେ, ହାଇ କି ନା? ଖାଇଛ ତ? ବଜାରରେ ମିଳେ ନା? ଏଟା କଣ? ଟମାଟର। ଏଟା ସବୁ ପନିପରିବାରେ ଦିଆଯାଏ, ନହେଲେ ପନିପରିବା ସ୍ୱାଦ ଲାଗିବ ନାହିଁ। ଏବେ ଘରେ ଘରେ ଚାଷ ମଧ୍ୟ କରାହେଉଛି, ହଁ କି ନାହିଁ? ବେଳେ ବେଳେ ଏଇ ପନିପରିବାର, ଏଇ ଟମାଟର ପୁରା ଟଙ୍କା କଣରେ ବା ରେଟ୍ କେତେ ପୁରା ବେଶୀ ହେଇଯାଇଥାଏ, ହେଇକେତେ କି ନାହିଁ? ଏଟା କଣ? ଏଟା ହେଲା ଅମୃତଭଣ୍ଡା। ଅମୃତଭଣ୍ଡା କଞ୍ଚାକୁ କଣ ତରକାରୀ କରିକି ଖାଇଥାନ୍ତି, ପାଚିଲେ ସେମିତି ଖାଇଥାନ୍ତି। କାହା କାହା ଘରେ ଅମୃତଭଣ୍ଡା ଗଛ ଅଛି? Very good. ତାହେଲେ ସମସ୍ତଙ୍କ ଘରେ ଅଛି, ହଁ କି ନାହିଁ? ଖାଇଥିବ? ଖାଇଛ ନା? କେମିତି ଲାଗେ? ଭଲ ଲାଗେ। Very good. ଏଟା କଣ? ବାଇଗଣ। ବାଇଗଣ ଖାଇଛ? ସମସ୍ତେ ଖାଇଛ? କେମିତି ଲାଗେ? ଭଲ ଲାଗେ। କାହା କାହା ଘରେ ବାଇଗଣ ଚାଷ କରାହେଇଛି? ତାହେଲେ ସମସ୍ତଙ୍କ ଘରେ କିଛି ନା କିଛି ପନିପରିବା ଚାଷ କରାହେଇଛି, ହଁ କି ନାହିଁ? ହଁ। ତାହେଲେ ତମେ ତ ବଜାରରେ ବେଶୀ କିଣା ହଉନଥିବ, ତମେ ତ ଚାଷ ଖାଉଛନ୍ତି। ତାହେଲେ ତ ତମେ ପୁରା ଖାଇ ଖାଇକି ମୋଟା ହେଇଯିବ ଆଉ ଶକ୍ତିଶାଳୀ। ଆମେ ସବୁ ଏସବୁ ଖାଇଲେ ଆମକୁ କଣ ମିଳିଥାଏ? ଶକ୍ତି ମିଳିଥାଏ। ଆମେ ପନିପରିବା ଯଦି ଖାଇଲେ ଆମକୁ ଶକ୍ତି ମିଳିବ, ହେଲା? ଆମେ କଣ ଭଲ କାମ କରିପାରିବା, ହେଲା? ଆମେ ବିନା ଶାଗରେ ଆମେ ଖାଇପାରିବା କି ନାହିଁ? ଆମେ ଭାତ ବି ଖାଇପାରିବା ନାହିଁ କି ରୁଟି ବି ଖାଇପାରିବା ନାହିଁ। ଆମେ ଯୋଉଟା ବି କିଛି ଖାଇଲେ ଆମକୁ କଣ ଦରକାର? ପନିପରିବା ଦରକାର। ଆମକୁ କଣ ଦରକାର? ପନିପରିବା। ପନିପରିବା ନହେଲେ ଆମେ କିଛି ଖାଇପାରିବା ନାହିଁ। ଆଗ କାଳର ଲୋକମାନେ ଖାଇ ଏମିତି ଖାଇପାରନ୍ତି ନାହିଁ। ତାହେଲେ ଆଉ ଥରେ ମୁଁ ପନିପରିବା କିଛି ନାମ କହୁଛି, ତମେ ମୋ ପଛେ ପଛରେ କହିବ, ହେଲା? ଦେଖ, ଲାଉ, ଜହ୍ନି, ସଜନା ଛୁଇଁ, ଭେଣ୍ଡି, ସାରୁ, ଫୁଲକୋବି, ବନ୍ଧାକୋବି, ମୂଳା, ଝୁଡ଼ୁଙ୍ଗ, ଶିମ୍ବ, ବିନ୍, ଗାଜର, ଟମାଟର, ଫୁଲକୋବି, ଆଳୁ, ବାଇଗଣ, କଖାରୁ, ପଟଲ। ସବୁ ପନିପରିବା ନାମ ଜାଣିଲା ନା? ତାଳି ହେଇଯାଉ ଟିକେ।